କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହସନପୁର ନିକଟସ୍ଥ ମଦନପୁରଠାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ ଯେ ଆନନ୍ଦପୁର ରେଞ୍ଜ ଅନ୍ତର୍ଗତ ହସନପୁର ଗ୍ରାମର ବଟକୃଷ୍ଣ ପ୍ରଧାନ ଶନିବାର ସକାଳୁ ଶୌଚକ୍ରିୟା ସାରିବା ପାଇଁ ଯାଇଥିବା ବେଳେ ହଠାତ୍ ନିକଟସ୍ଥ ଜଙ୍ଗଲରୁ ଦୁଇଟି ଦନ୍ତା ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଉତ୍ତ୍ୟକ୍ତ ଦନ୍ତା ବଟକୃଷ୍ଣକୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିବା ଫଳରେ ବଟକୃଷ୍ଣ ଏକ ଗଛ ଉପରେ ଲାଗି ରହିଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ଏକ ବୋଲର ଗାଡ଼ି ଯୋଗେ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁଟା ହେଉଛି ମରୁଆ ପ୍ରଧାନ। ମୋର ସ୍ୱାମୀ ହେବେ, ତାଙ୍କ ନାଁ ବଟକୃଷ୍ଣ ପ୍ରଧାନ। ଆଜି ସକାଳୁ ସେ ଭୋରୁ ଝାଡ଼ା ଗଲେ। ଝାଡ଼ା ଗଲା ପରେ ଯାଇଛନ୍ତି ଝାଡ଼ା, ଆମେ ତ ଜାଣିନୁ। ଆଉ ବୋଉ ଗଲା ଖଳାକୁ, ଗଲା ବେଳକୁ ଦେଖିଲା ହାତୀ। ଆଉ ହାତୀ ଦେଖିଲା ଯେମିତି କହିଲା, "ବୋଉ ବୋଉ, ହାତୀ ଆସିଛନ୍ତି, ପୁଅ କୁଆଡ଼େ ଗଲା? ପୁଅକୁ ଧରିକି ତମେ ଦୌଡ଼ି ଚାଲ।" ଆମେ ଦୌଡ଼ିକି ଛାତ ଉପରକୁ ଗଲାବେଳକୁ ମୋର ମନେ ପଡ଼ିଗଲା ଆଙ୍କ କଥା। ମାନେ ହାତୀ ମାରିକି ବୁଢ଼ାକୁ ହାତୀ ଆଇଛନ୍ତି। ବୁଢ଼ା ବାଟ ବାଟ ଆଉଥିଲା ଝାଡ଼ା ଫେରିକି, ହାତୀ ମାରିଛନ୍ତି, ନିଶ୍ଚୟ ମାରିଥିବେ ତ ବୁଢ଼ାକୁ। ଆଉ ବୁଢ଼ା ତ କାହିଁ ନାହିଁ, ଏତେବେଳେ ସୁଦ୍ଧା ବୁଢ଼ା ଘରକୁ ଆସିନା। ସମସ୍ତେ ଧାଇଁକି ସାହି ସାରା ହୋଳମାହୋଳ ହେଉଛନ୍ତି। ମୁଁ ଡାକିକି ଝିଅକୁ ନେଇକି ଗଲାବେଳକୁ ବୁଢ଼ା ଡାକୁଛି, ଶୁଭୁଛି ଡାକ ମୋତେ, ଓ ଓ ଏମିତି ହେଇକି ଡାକୁଛି ଡାକୁଛି। ଗଲାବେଳକୁ ସେ ନଟିରେ ପଡ଼ିଛି, ତଉଲାଟା ଠାକାରି। ମୁଁ ଦେଖିଲା ବେଳକୁ ବୁଢ଼ାକୁ ଇଏ କରି ସମିତିକୁ ତାଙ୍କ ଭାଇମାନଙ୍କୁ ଡାକିକି 2 ଜଣ ଭାଇ ଗଲେ, ଆମ ସାହିଟା ସାରା ଲୋକ ଗଲେ ସମସ୍ତେ। ଏଇ ଯେଉଁ ଟେକି ଟୁକାକି ଆଣିଲୁ, ଆଣିକିନା ମେଡ଼ିକାଲ ଧରିକି ଆସିନୁ। ଏଇ ବାଟରେ ବୁଢ଼ା ମଲା। ପାଣି ମାଗିଛନ୍ତି ପିଇବାକୁ, ଘର କତରୁ ପିଆଇ ପିଆଇ ପାଣି ଆଣୁଛୁ। ଏ ବାଟରେ ବୁଢ଼ା ମଲେ।
ଯେ ଯେତେବେଳେ ଆମେ ଗାଧେଇ ଯାଇଥିଲୁ, ସିଆଡ଼ୁ ଜଙ୍ଗଲରୁ ଗୋଟେ ଆବାଜ ଶୁଭିଲା, ସାହୁ ସାହୁ ଶୁଭିଲା। ଶୁଭିଲା ଯେମିତି ମୁଁ ଅନେଇନି, ମୁଁ କ'ଣ ଏମିତି ଆବାଜ ଦେଖିଲା, ହାତୀ ବାହାରିଲା, ତଡ଼ିଲା ଆମକୁ। ତଡ଼ିଲା ଯେମିତି ସେଠୁ ଛୁଆ ପିଲାଙ୍କୁ କହିଲେ ପଳେଇବ, ସବୁ ଘରକୁ ପଳେଇଲେ ସେ। ତାପରେ ମୁଁ ଧାଇଁକି ଆସିନି ଏଠି। ଧାଇଁକି ଆସିଲା ବଡ଼ ବୋଉ କହିଲା, ତୋ ଭାଇ ଯାଇଥିଲା ବିଲକୁ, ଜନ୍ ଦେଖିବ ହାତୀ ମାଇଲା କି ଆଉ। ଆଉ ସେଠୁ ଧାଇଁକି ମୁଁ ନାତୁଣୀଟା ବଟିନି, ମୁଁ ଜାଣି ଦେଖିବୁ। ଆଇଲା ଆଉ ଦେଖିଲା ଏଠି ନୋଟାଟା ପଡ଼ିଛି ଆଉ ତା ଅଜା ହାଇଟି ପଡ଼ିଛି ଜଙ୍ଗଲ ଭିତରେ। ସେଠୁ ଅନେଇଲା, ଡାକିଲା ଯାଇକି, ମୁଁ ଡାକିନି, ଟେକିକି ନେଲେ ଆସିକି। ମୁଁ ସାଙ୍ଗେ ସାଙ୍ଗେ ଲୁଗା ପାଲଟିକି ଆସିକି ଭାଇକି ଟେକିକି ନେନି। ସେଠୁ ଆମେ ଏଟା କ'ଣ ବୋଲେରୋକୁ ଫୋନ୍ କନୁ, ବୋଲେରୋ ବାଲା ଆସିଲା, ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ଡାକ୍ତର କହିଲା ନା ଆଉ ନାହାନ୍ତି, ମରିଗଲେଣି ବୋଲି ଆଉ।
Bureau report, Rio news.